ପିଲାମାନେ, ସଂସ୍କୃତ ତପୋବନ କ୍ଲାସେସ୍ ତରଫରୁ ତୁମମାନଙ୍କ ପାଇଁ ଏକ ନୂଆ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ସରକାରଙ୍କ ତରଫରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବୋର୍ଡ ପରୀକ୍ଷାରେ ପଡ଼ିଲା ଭଳି ପ୍ରଶ୍ନ ଗୁଡ଼ିଏ ନେଇ ପରୀକ୍ଷା ଦର୍ପଣ ନାମକ ଏକ ପୁସ୍ତିକା ପ୍ରତ୍ୟେକ ପିଲାମାନଙ୍କୁ ଦିଆଯାଇଛି। ତାର କିଛି ଅଂଶ ଆମେ ଏବେ ଆଲୋଚନା କରିବା, ଯାହା ତପୋବନ ସାଂସ୍କ୍ରିଟ କ୍ଲାସେସ୍ ତରଫରୁ ସଂସ୍କୃତ ଦର୍ପଣ ନାମରେ ନାମିତ କରାଯାଇଛି। ଆସ ଦେଖିବା। ଯଦି ଭିଡ଼ିଓଟି କାହା ନିକଟରେ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ତେବେ ପିଲାମାନେ, ତୁମେ ଭିଡ଼ିଓଟିକୁ ସାଙ୍ଗମାନଙ୍କ ନିକଟକୁ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହେଇପାରିବେ। ତେବେ ଆସ ଦେଖିବା ସବଜେକ୍ଟିଭର କେତେ ଗୁଡ଼ିଏ ପ୍ରଶ୍ନ ଆଉ ତାର ଉତ୍ତର। ମାତୃଭାଷୟା ବାକ୍ୟତ୍ରୟଣ ଉତ୍ତରಂ ଲିଖତ। ମାତୃଭାଷାରେ ତିନୋଟି ବାକ୍ୟରେ ଉତ୍ତର ଲେଖିବାକୁ ପଡ଼ିବ। ଗଦ୍ୟ ବିଭାଗ। ଉପମନ୍ୟୁ କଥମ ଗୁରବେ ଭୈକ୍ଷ୍ୟମ ନ୍ୟବେଦୟତ୍? ଉପମନ୍ୟୁ କାହିଁକି ଗୁରୁଙ୍କୁ ଭିକ୍ଷା ପଦାର୍ଥ ଅର୍ପଣ କଲା? ପିଲାମାନେ, ଧୌମ୍ୟ ଋଷିଙ୍କର ଶିଷ୍ୟ ଉପମନ୍ୟୁ ପ୍ରତ୍ୟେକ ଦିନ ଗୁରୁଙ୍କ କଥାରେ ଗାଈମାନଙ୍କୁ ରଖି ସନ୍ଧ୍ୟା ସମୟରେ ଗୁରୁଙ୍କ ଆଗରେ ଠିଆ ହୋଇ ନମସ୍କାର କରୁଥିଲା। ଗୁରୁ ତାକୁ ସୁସ୍ଥ ସବଳ ଦେଖି ଦିନେ ପଚାରିଲେ, ତୁମେ କିପରି ଜୀବିକା ନିର୍ବାହ କରୁଛ? ଉପମନ୍ୟୁ ଉତ୍ତର ଦେଲେ, ମୁଁ ଗାଈ ଜଗିବା ସହିତ ଭିକ୍ଷା କରି ଆହାର ବ୍ୟବସ୍ଥା କରୁଛି। ଗୁରୁ ସେଥିରୁ ବାରଣ କରି କହିଲେ, ଗୁରୁଙ୍କୁ ନ ଜଣାଇ ତୁମେ ଭିକ୍ଷାନ୍ନ ଗ୍ରହଣ କରିବା ଅନୁଚିତ। ତାପରେ ଉପମନ୍ୟୁ ଯାହା ଭିକ୍ଷା କରୁଥିଲେ, ସେ ସମସ୍ତ ଭିକ୍ଷା ଗୁରୁଙ୍କୁ ଅର୍ପଣ କରୁଥିଲେ। ସୁଶିଷ୍ୟ ଉପମନ୍ୟୁ ବିଷୟରେ କା ନୀତି ପ୍ରଦର୍ଶିତା? ସୁଶିଷ୍ୟ ଉପମନ୍ୟୁ ବିଷୟରେ କ'ଣ ନୀତି ଦର୍ଶାଯାଇଛି? ପଠିତ ସୁଶିଷ୍ୟ ଉପମନ୍ୟୁ ବିଷୟଟି ବ୍ୟାସଦେବଙ୍କ ବିରଚିତ ମହାଭାରତ ନାମକ ଗ୍ରନ୍ଥରୁ ଆସିଅଛି। ପ୍ରାଚୀନ କାଳରୁ ଗୁରୁ ଓ ଶିଷ୍ୟଙ୍କର ପରମ୍ପରା ସମ୍ପର୍କ ଆଜି ମଧ୍ୟ ଅନୁସରଣ ଯୋଗ୍ୟ। ଆଜ୍ଞା ଗୁରୁନାମ ବିଚାରଣୀୟା ଇତି ନୀତିରତ୍ର ପ୍ରଦର୍ଶିତା। ଗୁରୁମାନଙ୍କର ଆଜ୍ଞା ବିଚାର ନ କରି ପାଳନ କରିବା ଉଚିତ। ଏହି ନୀତି ଏହି ବିଷୟରେ ବର୍ଣ୍ଣନା କରାଯାଇଛି। ତେବେ ଦେଖିବା ରୂପକ ବିଭାଗର ଗୋଟିଏ ପ୍ରଶ୍ନ। ସର୍ବଦମନସ୍ୟ ନାମକରଣ ବିଷୟରେ ତାପସୀ କିମ୍ କଥିତବତୀ? ସର୍ବଦମନର ନାମକରଣ ବିଷୟରେ ତାପସୀ କ'ଣ କହିଥିଲା? ଯେତେ ଚେଷ୍ଟା କଲେ ମଧ୍ୟ ସର୍ବଦମନ ନିକଟରୁ ତାପସୀ ଦ୍ୱୟ ସିଂହ ଶିଶୁଟିକୁ କୌଣସି ପ୍ରକାରେ ଅଲଗା କରିପାରିନଥିଲେ। ତେଣୁ ସିଂହ ଶିଶୁର ଦାନ୍ତକୁ ଗଣୁଥିଲା ଯେତେବେଳେ ସର୍ବଦମନ, ଏହି ସମୟରେ ପ୍ରଥମ ତାପସୀ କହିଲେ, ରେ ଦୁଷ୍ଟ, ଋଷିମାନେ ଆଶ୍ରମରେ ଥିବା ସମସ୍ତ ପ୍ରାଣୀଙ୍କୁ ପୁତ୍ର ପରି ଲାଳନ ପାଳନ କରୁଛନ୍ତି। ଏହିପରି ସ୍ଥଳରେ ତୁମେ ସିଂହ ଶିଶୁକୁ କାହିଁକି କଷ୍ଟ ଦେଉଛ? ଶେଷରେ ପ୍ରଥମା ତପସ୍ୱିନୀ ଋଷିଜନ ତୁମ ନାମ ସର୍ବଦମନ ଦେଇ ଠିକ କରିଛନ୍ତି ବୋଲି କହିଛନ୍ତି। ତେଣୁ ସର୍ବଦମନ ନାମକରଣର ଏହା ଥିଲା ତାତ୍ପର୍ଯ୍ୟ। ତେବେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବର୍ଦ୍ଧତେ ତେ ସଂରମ୍ଭ ଇତି କଦା କା ଉକ୍ତବତୀ? ତୋର ଦୁଷ୍ଟାମି ବଢ଼ିଗଲାଣି ବୋଲି କିଏ କେତେବେଳେ କହିଥିଲା? ବାରମ୍ବାର ବାରଣ ସତ୍ତ୍ୱେ ବାଳକଟି ସିଂହ ଶିଶୁର ପାଟିମେଳା କରି ଦାନ୍ତ ଗଣିବାକୁ ପ୍ରୟାସ କରୁଥିଲା। ଏହା ଦେଖି ପ୍ରଥମ ତାପସୀ କହିଛି, "ଆରେ ଦୁଷ୍ଟ, ତୁ ସନ୍ତାନ ତୁଲ୍ୟ ପ୍ରାଣୀମାନଙ୍କୁ କାହିଁକି କଷ୍ଟ ଦେଉଛୁ? ବର୍ଦ୍ଧତେ ତେ ସଂରମ୍ଭ, ତୋର ଦୁଷ୍ଟାମି ବଢ଼ିଗଲାଣି। ଦ୍ୱିତୀୟ ତାପସୀ ବାଳକଟିକୁ ଖେଳଣା ମୟୂର ପ୍ରଦାନ କରି ସେପରି କାର୍ଯ୍ୟରୁ ନିବୃତ୍ତ କରିବାକୁ ଇଚ୍ଛା ପ୍ରକାଶ କଲେ। ସେତେବେଳେ ବାଳକଟି କହିଲା, ଯେପର୍ଯ୍ୟନ୍ତ ତୁମେ ମୋତେ ମାଟିର ମୟୂର ଆଣି ଦେଇନାହ, ସେ ପର୍ଯ୍ୟନ୍ତ ମୁଁ ଏଇ ସିଂହ ଶିଶୁ ସହିତ ଖେଳିବି। ତେବେ ସଂସ୍କୃତେନ ପଞ୍ଚାନାମ ଅନୁବାଦମ କୁରୁ। ସଂସ୍କୃତରେ ପାଞ୍ଚ ଗୋଟି ଆମେ ବର୍ତ୍ତମାନ ଅନୁବାଦ କରିବା। ଏହି ବିଭାଗରେ ତୁମର ପଡ଼ିବ ଗୋଟିଏ ଅନୁଚ୍ଛେଦ। ଅନୁଚ୍ଛେଦରୁ ସଂକ୍ଷିପ୍ତ ପ୍ରଶ୍ନ ଆସିବ। ତାହା ମୁଁ ମୋ ଭିଡ଼ିଓରେ ତୁମମାନଙ୍କ ନିକଟରେ ଉପସ୍ଥାପନା କରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ମଧ୍ୟ ପୁଣି ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ମୋର ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ସେଗୁଡ଼ିକୁ ଭଲ ଭାବରେ ମନେ ରଖ, ଯାହାଫଳରେ ପରୀକ୍ଷାରେ ତୁମେ 100% ନମ୍ବର ରଖିପାରିବ। ଶ୍ରମ ବିନା ବିଦ୍ୟା ହୁଏ ନାହିଁ। ଏଠି ବିନା ଶବ୍ଦ ଯୋଗରେ ଦ୍ୱିତୀୟ ବିଭକ୍ତି ହୁଏ। ଶ୍ରମಂ ଋତେ ବିଦ୍ୟା ନ ଭବତି। ଶ୍ରମಂ ଋତେ ବିଦ୍ୟା ନ ଭବତି। ଶ୍ରମ ବିନା ବିଦ୍ୟା ହୁଏ ନାହିଁ। ମୋର ଧନରେ ପ୍ରୟୋଜନ ଅଛି। ମୋର ପ୍ରୟୋଜନ ଅଛି। ଏଠି ପ୍ରୟୋଜନ ଅର୍ଥରେ ତୃତୀୟା ବିଭକ୍ତି ହୁଏ। ମମ ଧନେନ ପ୍ରୟୋଜନମ ଅସ୍ତି। ମମ ଧନେନ ପ୍ରୟୋଜନମ ଅସ୍ତି। ମୋର ଧନରେ ପ୍ରୟୋଜନ ରହିଛି। ମମ ଧନେନ ପ୍ରୟୋଜନମ ଅସ୍ତି। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟେ। ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ପଦ୍ମ ଫୁଲ ଫୁଟେ। ଏଇଠି ପିଲାମାନେ, ଭାବ ଅର୍ଥରେ ସପ୍ତମୀ ବିଭକ୍ତି ହୁଏ। ସୂର୍ଯ୍ୟେ ଉଦିତେ ପଦ୍ମಂ ବିକଶତି। ସୂର୍ଯ୍ୟେ ଉଦିତେ ପଦ୍ମಂ ବିକଶତି। ସୂର୍ଯ୍ୟ ଉଦୟ ହେଲେ ପଦ୍ମ ଫୁଲ ଫୁଟେ। ତାହେଲେ ଭାରତର ଉତ୍ତର ଦିଗରେ ହିମାଳୟ ଅଛି। ଏଇଠି ଉତ୍ତର ଦିଗରେ ହିମାଳୟ ରହିଛି। ଉତ୍ତର ଶ୍ୟାମ ଦିଶି, ଉତ୍ତର ଦିଗରେ। ନଚେତ ଆମେ କରିପାରିବା ଉତ୍ତରାତ ବା ଉତ୍ତରେଣ। ଏ ଦୁଇଟି ଶବ୍ଦ ଯୋଗରେ ମଧ୍ୟ ଆମେ ଷଷ୍ଠୀ ବିଭକ୍ତି କରିପାରିବା। ଭାରତସ୍ୟ ଉତ୍ତରାତ, ଭାରତସ୍ୟ ଉତ୍ତରେଣ ହିମାଳୟ ବର୍ତ୍ତତେ। ଭାରତସ୍ୟ ଉତ୍ତରେଣ, ଭାରତସ୍ୟ ଉତ୍ତରେଣ ଉତ୍ତରାତ୍, ଉତ୍ତରାତ୍ ହିମାଳୟ ବର୍ତ୍ତତେ। ଭାରତର ଉତ୍ତର ଦିଗରେ ହିମାଳୟ ରହିଛି। ତେବେ ଦେଖିବା, ବିପଦରେ ହରିଙ୍କୁ ସ୍ମରଣ କର। ବିପଦି ହରି ସ୍ମର। ବିପଦି ହରି ସ୍ମର। ବିପଦି ହରିಂ ସ୍ମର। ବିପଦରେ ହରିଙ୍କୁ ସ୍ମରଣ କର। ସୀତା ରାମଙ୍କ ସହିତ ବନକୁ ଯାଇଥିଲେ। ରାମଙ୍କ ସହିତ ସହ ଅର୍ଥରେ ତୃତୀୟା ବିଭକ୍ତି ହୁଏ। ସୀତା ରାମେଣ ସହ, ରାମେଣ ଏଠି ସହ ହେଇପାରିବ, ସାକମ ହେଇପାରିବ, ସାର୍ଧମ ହେଇପାରିବ, ସମମ ହେଇପାରିବ। ତେଣୁ ସୀତା ରାମେଣ ସହ ବନକୁ ଯାଇଥିଲେ। ବନମ ଅଗଚ୍ଛତ୍। ଏଠି ଯାଇଥିଲେ ହେଉଛି ଅତୀତ କାଳରେ ପ୍ରୟୋଗ ହୋଇଛି।
ତେଣୁ ଆମେ ବର୍ତ୍ତମାନ ଜାଣିଲେ ଯେ ସଂସ୍କୃତରେ ଅନୁବାଦ ଗୁଡ଼ିକ କେତେ ସହଜ ହୋଇପାରୁଛି। ପିଲାମାନେ, ଯଦି ମୋର ଏ ଚ୍ୟାନେଲଟି ତୁମକୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ କର, ଲାଇକ୍ କର ଓ ସେୟାର କର, ଯାହାଫଳରେ ଅପଡେଟ୍ ଭିଡ଼ିଓ ଗୁଡ଼ିକ ତୁମେ ଯଥାଶୀଘ୍ର ପାଇପାରିବ।